ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ହେଉଛି ଭାରତ। ଭାରତ ବର୍ତ୍ତମାନ ଆମେରିକା ଏବଂ ଋଷିଆକୁ ନିଜ ଇଶାରାରେ ନଚାଇବାକୁ ସକ୍ଷମ ବୋଲି କହିଛନ୍ତି ରାଜନୈତିକ ବିଶ୍ଳେଷକ ଫରିଦ୍ ଜାକାରିଆ। ଭାରତ ବର୍ତ୍ତମାନ ନିଜକୁ ବେଶ୍ ଶକ୍ତିଶାଳୀ କରିସାରିଛି ବୋଲି କହିଛନ୍ତି ଫରିଦ୍ ଜାକାରିଆ। କୌଣସି ବି ରାଷ୍ଟ୍ର ଭାରତ ଉପରେ ଚାପ ପକାଇ ପାରିବ ନାହିଁ ବୋଲି ସେ କହିଛନ୍ତି। ରୁଷ ହେଉ କିମ୍ବା କୌଣସି ପାଶ୍ଚାତ୍ୟ ରାଷ୍ଟ୍ର, ଏକା ସାଥିରେ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖିବାରେ ଭାରତ ସମର୍ଥ ବୋଲି କହିଛନ୍ତି ଜାକାରିଆ। ରୁଷ ୟୁକ୍ରେନ୍ ଯୁଦ୍ଧ ସମୟରେ ଭାରତ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ନୀତି ଅବଲମ୍ବନ କରିଥିଲା। ପାଶ୍ଚାତ୍ୟ ଦେଶ, ବିଶେଷ କରି ଆମେରିକା ପକ୍ଷରୁ ଭୟଙ୍କର ଚାପ ପଡ଼ୁଥିଲେ ହେଁ ଭାରତ ସେ ସବୁକୁ ଖାତିର କରିନଥିଲା। ରୁଷ ସହିତ ନିଜର ଦ୍ୱିପାକ୍ଷିକ ସମ୍ପର୍କ ବଜାୟ ରଖିବା ସହିତ ମିଳିତ ଜାତିସଂଘରେ ରୁଷ ବିପକ୍ଷରେ ଭୋଟ ଦାନରୁ ବିରତ ହୋଇଥିଲା। ଏପରିକି ରୁଷ ନିକଟରୁ ତେଲ ନ କିଣିବା ପାଇଁ ଯେଉଁ ଚାପ ପଡ଼ିଥିଲା, ଭାରତ ତାକୁ ମଧ୍ୟ ଭ୍ରୂକ୍ଷେପ କରିନଥିଲା। ତେବେ ଶସ୍ତାରେ ତେଲ ମିଳିଲେ ଭାରତ କିଣିବ ବୋଲି ଆମେରିକାକୁ ରୋକଠୋକ୍ ଶୁଣାଇ ଦେଇଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶୀତଳ ଯୁଦ୍ଧ ସମୟରେ ଯେମିତି ପାଶ୍ଚାତ୍ୟ ଚାପ ଆଗରେ ଭାରତ ନଇଁଥିଲା, ବର୍ତ୍ତମାନ ପରିସ୍ଥିତି ଆଉ ସେମିତି ନାହିଁ। ବର୍ତ୍ତମାନ ଭାରତ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଇଛି। ତେଣୁ 90 ଦଶକର ଚାପ ଭାରତ ଆଉ ଅନୁଭବ କରୁନାହିଁ ବୋଲି ଜାକାରିଆ କହିଛନ୍ତି। Bureau report, Odisha Bhaskar.